ତୁମେ ସାହାଯ୍ୟ କରିବ, ତାହେଲେ ତେବେ ହବ ସିନା ନାରୀ। କେମିତି ହବ? ଭକ୍ତ ପ୍ରେମମୟ କହିଲେ, ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ପଦ ମନ, ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଜଗଜାତି ସିଦ୍ଧି ଆସେ ବିଶ୍ୱ ଜୀବନ। ତାହେଲେ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଯାର ସତୀତ୍ୱ, ଯାର ଚଳନ, ଯାର ଚରିତ୍ର ସିଦ୍ଧ, ସେ ସଂସାର ଦୁନିଆରେ ମାତୃତ୍ୱର ପୂଜା ପାଇବ, ମାତୃତ୍ୱର ସମ୍ମାନ ପାଇବ। ଚାଲି ଯାଇଛନ୍ତି କେତେ ଯୁଗର ସତୀ ମା, ଚାଲି ଯୁଗର ସତୀ କି ଆପଣମାନଙ୍କ ସମ୍ମୁଖରେ ଆଲୋକପାତ କଲାବେଳେ ମା ଦେଖନ୍ତୁ, ସୀତା କଣ ରାବଣପୁରରେ ନଥିଲେ? ସତୀ ବୋଲି ତାକୁ କୁହାଯାଇଛି। ପାଞ୍ଚ ପାଞ୍ଚଟା ସ୍ୱାମୀକି ନେଇ ଘର କରିଥିଲେ। କିଏ ନା ମା ପାଞ୍ଚାଳୀ, ମା ଦ୍ରୌପଦୀ। ମା କୁନ୍ତୀକି ଦେଖନ୍ତୁ, ମା ମନ୍ଦୋଦରୀକି ଦେଖନ୍ତୁ, ତାରାକୁ ଦେଖନ୍ତୁ। ଆଜ୍ଞା, ଯିଏ ସତୀତ୍ୱକୁ ବଜାଇ ରଖିଥିଲେ, ତାକୁ ଏ ଜଗତ ଇତିହାସ ପୁରାଣ ପୃଷ୍ଠା ଆପଣମାନଙ୍କ ସମ୍ମୁଖରେ ଆଜି ଘୋଷଣା କରୁଛି। ଆମ କଳାକାର ଜୀବନରେ ସେଇ କଥାକୁ ଘୋଷି ଆପଣମାନଙ୍କ ସମ୍ମୁଖରେ ଆମେ ପରିବେଷଣ କରୁଛୁ। ତେଣୁ ମା ଆଜି ଝିଅକୁ ବୁଝଉଛି, କହିଲା, ମା, ଶାଶୁଘର ଛୋଟିଆ ବଡ଼ କଥା ନୁହେଁ ମା। ସିନା ଶୁଣୁଛୁ, ବର କନ୍ୟା ବର ଘରକୁ ଗଲେ କଣ କରିବ? ହେଲେ ଜାଣିଛୁ କଣ କରିବ? ତାହେଲେ ଦୁନିଆରେ ସବୁଠାରୁ ଇହକାଳ ପରକାଳ ଦେବତା କିଏ ଜାଣିଛୁ? କିଏ ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଆରେ ହୋ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ଭକ୍ତି, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ଭକ୍ତି, ଅତି ଦୁଃଖ କର୍ମ। ବୋଲେ ଲୋ ମା, ସ୍ୱାମୀ ହଉଛି ଗୁରୁ, ସ୍ୱାମୀ ହଉଛି ପରମ ବାନ୍ଧବ, ସ୍ୱାମୀ ହଉଛନ୍ତି ଇହକାଳ ପରକାଳ ଦେବତା। ତାଙ୍କରି ପାଦରେ ପୂଜା କରିବୁ, ତାଙ୍କରି ପାଦରେ ଭାବ କରିବୁ, ତାଙ୍କରି ପାଦରେ ଭକ୍ତି କରିବୁ, ତାହେଲେ ଦୁନିଆରେ ତୁ ସଂସାରରୁ ତରି ବୈକୁଣ୍ଠପୁରରେ ବସିବୁ। ହେଲେ ସେତିକି ନୁହେଁ ମା, କେତେ କଥା ଆଜି ବୁଝେଇଲେ। କଣ ବୁଝେଇଲେ? ତାହେଲେ ଏ ଘରେ ବାପା ମା ଛାଡିଯିବୁ, ସେ ଘରେ ତୁ ବାପା ମା ପାଇବୁ। କେମିତି ପାଇବୁ?
କେମିତି?
ତାହେଲେ ଶାଶୁଙ୍କ ଚରଣ ନୀତି ସେ ବୁଝିବୁ, ଗୃହର ଦେବତା। ଆଉ ଶାଶୁ ଯେ ସ୍ୱାମୀର ପୂଜା ସିଂହାସନ, ସର୍ବଦେବତାର। ଶାଶୁଙ୍କ ଚରଣକୁ ନୀତି ସେ ବୁଝିବୁ, ସେ ହଉଛନ୍ତି ଗୃହର ଦେବତା।
ହେଲା।
ତାଙ୍କ ପାଖରେ ସେବା କରିବୁ, ତାଙ୍କ ପାଖରେ ଭକ୍ତି କରିବୁ।
କରିବୁ।
କେମିତି କରିବୁ?
କେମିତି?
ନାରୀର ନୀତିରେ। ଠାକୁର ଅନୁକୂଳଚନ୍ଦ୍ର କହିଲେ, ହେ ଝିଅ ମୋର, ତୁମର ଚଳନ, ତୁମର ସେବା, ତୁମର କହିବା, ତୁମର ଚିନ୍ତା ଯେପରି ଏପରି ଭାବ ସୃଷ୍ଟି କରୁ, ପୁରୁଷ ଜନସାଧାରଣଙ୍କ ମନରେ ଆଜ୍ଞା ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ଆଜ୍ଞା କୃତାର୍ଥ ହୋଇ, ମୁଗ୍ଧ ହୋଇ, ତୃପ୍ତ ହୋଇ କହିବେ, ତୁମେ ମା ମୋର, ଝିଅ ମୋର, ତୁମେ ହିଁ ନାରୀ, ତୁମେ ହିଁ ସତୀ। କେମିତି କହିବେ ନା ତୁମର ଚଳନ, ତୁମର ଚରିତ୍ର, ତୁମର ସେବା, ତୁମର କହିବା, ତୁମର ଚିନ୍ତା ଯେପରି ଏପରି ଗୋଟିଏ ହଉ। ଆଜି କାହିଁକି ନାରୀ ଆଜି ଆଜ୍ଞା ଅବନତ ମସ୍ତକରେ ଚାଲୁଛନ୍ତି? କଣ ପାଇଁ ହେଲା? ସରକାର ଏତେ କଥା କଲା ବେଳେ ଆଜି ସରକାର ଘୋଷଣା କରିଛି ଫାଶୀ ହବ ବୋଲି, ଏ ଜିନିଷରେ ଫାଶୀ ହବ ବୋଲି ଘୋଷଣା କରିଛି। କାହିଁକି ସେ କଥା ହଉଛି ଆଜ୍ଞା? ନାରୀ କଣ ପାଇଁ ଆଜି ବିଧ୍ୱଂସ ହେଇଯାଉଛି? କଣ ପାଇଁ? ତେଣୁ ଆଜି ଏ ନୀତିକୁ ଅବଲମ୍ବନ କଲେ ଆମେ ଦୁନିଆରେ ଦିନେ ଭଲ ମଣିଷ ହବା। ମା ଆଜି ବୁଝଉଛି। ହେଲେ ଝିଅ କାନ୍ଦି କାନ୍ଦି ଦିନେ ବଢିଲା, କହିଲା, ମା, ମତେ ସେ ବରକୁ ଦିଏ, ମୁଁ ତାର ସେବା କରିବି, ମୁଁ ତାର ପୂଜା କରିବି, ମୁଁ ତାର ଭକ୍ତି କରିବି, ଏ ଦୁନିଆରୁ ମା ମୁଁ ତରିଯିବି। ଆଚ୍ଛା ଝିଅ, ଏ 3 ବର୍ଷର ପିଲା କାନ୍ଦୁଛି, ମତେ ସେ ବର ଦିଏ, ବର କଣ କରିବ? ଆଜି କାନ୍ଦି କାନ୍ଦି ଝିଅ ଦୂରରେ ଗଡ଼ିଗଲା।